ଆପଣ ଜାଣିଛନ୍ତି କି ଓଡ଼ିଆ ଅଭିନେତାମାନଙ୍କର ପ୍ରକୃତ ବୟସ କେତେ? ତେବେ ଚାଲନ୍ତୁ ଆଜି କଥା ହେବା ଓଡ଼ିଆ ଅଭିନେତାମାନଙ୍କର ପ୍ରକୃତ ବୟସ ବିଷୟରେ। ଜ୍ୟୋତିରଞ୍ଜନ ନାୟକ, 14 ଅକ୍ଟୋବର 1994 ମସିହାରେ ଜ୍ୟୋତିରଞ୍ଜନ ନାୟକ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 31 ବର୍ଷ ବୟସ ହୋଇଛି। ସମ୍ବିତ ଆଚାର୍ଯ୍ୟ, 1986 ମସିହା ଜାନୁଆରୀ ମାସରେ ଅଭିନେତା ସମ୍ବିତ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 39 ବର୍ଷ ବୟସ ହୋଇଛି। ଶୈଳେନ୍ଦ୍ର ସାମନ୍ତରାୟ, 12 ଅକ୍ଟୋବର 1996 ମସିହାରେ ଅଭିନେତା ଶୈଳେନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 29 ବର୍ଷ ବୟସ ହୋଇଛି। ସବ୍ୟସାଚୀ ମିଶ୍ର, 6 ଅକ୍ଟୋବର 1987 ମସିହାରେ ଅଭିନେତା ସବ୍ୟସାଚୀ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 38 ବର୍ଷ ବୟସ ହୋଇଛି। ଅରିନ୍ଦମ ରାୟ, 3 ମାର୍ଚ୍ଚ 1984 ମସିହାରେ ଅଭିନେତା ଅରିନ୍ଦମ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 41 ବର୍ଷ ବୟସ ହୋଇଛି। ବାବୁସାନ ମହାନ୍ତି, 30 ଜୁଲାଇ 1989 ମସିହାରେ ଅଭିନେତା ବାବୁସାନ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 36 ବର୍ଷ ବୟସ ହୋଇଛି। ଅନୁଭବ ମହାନ୍ତି, 24 ଡିସେମ୍ବର 1981 ମସିହାରେ ଅଭିନେତା ଅନୁଭବ ମହାନ୍ତି ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 44 ବର୍ଷ ବୟସ ହୋଇଛି।